ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ ଶିଖରେଶ୍ୱର ମନ୍ଦିର, ଯେଉଁଟାକି ରତାଗଡ଼ର କଟକ ଜିଲ୍ଲାରେ ଅଛି। ଆଉ ଇଏ ହେଉଛି ଗୋଟେ ଶିବ ମନ୍ଦିର, ଯେଉଁଟାକି ପାହାଡ଼ ଉପରେ ଅଛି। ତ ଆମେ ଟୋଟାଲି ରାସ୍ତା ଜାଣିନଥିଲୁ। ତ ପାଖରେ ଜଣେ ଗାଁ, ଏଇ ସେଇ ଗାଁର ରତାଗଡ଼ର ଜଣେ ପିଲା ଯାଉଥିଲା। ତ ତାଙ୍କୁ ପଚାରିଲା ବେଳକୁ ସେ କହିଲେ, ଆସନ୍ତୁ, ମୁଁ ଛାଡ଼ି ଦେଉଛି ନେଇକି। ତ ତାଙ୍କ ସହିତ ବର୍ତ୍ତମାନ ବାହାରୁଛୁ। ଦେଖନ୍ତୁ, ସିଏ ସାଇଡ଼୍ରେ ଅଛନ୍ତି, ସ୍କୁଟିରେ ଯାଉଛନ୍ତି। ତ ସେ ଆମକୁ ମନ୍ଦିର ପାଖରେ ଛାଡ଼ିଦେବେ, ତାପରେ ଆମେ ସେଇ ହିସାବରେ ଯିବୁ ଭାରି। ତ ଦେଖନ୍ତୁ, ମନ୍ଦିର ପାଖକୁ ବି ଚାଲନ୍ତୁ ବର୍ତ୍ତମାନ।
ଆଚ୍ଛା ଆଚ୍ଛା।
ତ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ସେ ମନ୍ଦିର ପାଖରେ। ତ ବର୍ତ୍ତମାନ ଆମେ ତଳେ ଗାଡ଼ି ରଖିକି ଉପରକୁ ଯିବୁ, ଦେଖିବୁ କେମିତି କ'ଣ ମନ୍ଦିର ଅଛି। ତ ଯେହେତୁ ଆମେ ମନ୍ଦିର ଯେଉଁ ଯେଉଁ ଜାଗାରେ ସବୁ ଲୋକମାନେ ଜାଣିନାହାନ୍ତି, ସେ ଜାଗା ସବୁ ଦେଖାଉଛୁ। ତ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ସିଡ଼ି ଅଛି ମନ୍ଦିରର। ତ ଚାଲନ୍ତୁ ଉପରକୁ ଯିବା। ବର୍ତ୍ତମାନ ଗାଡ଼ିଟା ରଖିଦେଇକି ଉପରକୁ ଯିବା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ। ସେପଟେ ଗୋଟେ କ'ଣ ରାସ୍ତା ଅଛି ଉପରକୁ। ତ ଇଏ ହେଉଛି ଓମ୍ ଶ୍ରୀ ଶ୍ରୀ ଶିଖରେଶ୍ୱରାହ ନମଃ, ରତାଗଡ଼ ଗ୍ରାମବାସୀ। ଏହା ଶୈବ ପୀଠ ଅଟେ, ଶିବଙ୍କର ପୀଠ। ଏଣୁ ଏଠାରେ ମଦ୍ୟପାନ ନିଷେଧ। ଅମାନ୍ୟ କଲେ ଜୋରିମାନା 5000 ଟଙ୍କା। ବଢ଼ିଆ ବଢ଼ିଆ, ଭେରି ଗୁଡ଼୍। ଗ୍ରାମ ରତାଗଡ଼, ଏଇଟା କଟକର ରତାଗଡ଼ରେ ପଡ଼ିବ। ରେଲୱେ ଷ୍ଟେସନ ପରେ ପରେ ଆପଣଙ୍କର ସେଇଟା କ'ଣ ଭାଲୁ ସିଂ, ସେଇଟା ରତାଗଡ଼ ଇଏରେ ପଡ଼ିବ। ତ ରେଲୱେ ଷ୍ଟେସନ, ରେଲୱେ ଟ୍ରାକ୍ ପରେ ପରେ ସେଇଟା ପଡ଼ୁଛି। ତ ବହୁତ ପାଖରେ ଅଛି, କଟକର ବେଶୀ ନାହିଁ, 5-10 କିଲୋମିଟର ଭିତରେ, 5-7 କିଲୋମିଟର ଭିତରେ। ତ ଇଏ ଗୋଟେ ମନ୍ଦିର ଅଛି, ଶୈବ ପୀଠ। ତ ବେଶୀ ଲୋକ ଏହାକୁ କେହି ଦେଖିନାହାନ୍ତି, ଏକ୍ସପ୍ଲୋର କରିନାହାନ୍ତି। ତ ଏଇଠି ଛୋଟ ଛୋଟ ଦେଖନ୍ତୁ ସିଡ଼ି ଗୁଡ଼ା ଅଛି ସବୁ। ତ ସେଇ ସିଡ଼ିରେ ଆମେ ଯିବା, ଏଇଠି ଗାଡ଼ି ରଖିବା, ଏଇ ଜାଗାରେ ଆମର ବାଇକ୍ ରଖିବା। ସେପଟୁ ଆମେ ଆସିଲୁ, ସେଇପଟୁ ରୋଡ଼ଟା ହେଉଛି, ଏଇ ରୋଡ଼ଟା ହେଉଛି ସେଇଟା ସିଆଡ଼କୁ ଯାଇଛି କଟକ ଆଡ଼କୁ, ରତାଗଡ଼ ସେଇଠି ଆଗରେ ରତାଗଡ଼ ସେପଟେ। ତ ଆମେ ଏମିତି ସିଧା ଆସିବା, ଏଇ ସିଡ଼ି ବାଟ ଦେଇ ଉପରକୁ ଯିବା। ଚାଲ ବ୍ରୋ।
ରତାଗଡ଼ରେ ଦୁଇଟା ଲୋକେସନ୍ ପାଇଗଲେ।
ହଁ, ବଢ଼ିଆ ଜାଗାଟା ଅଛି।
ବଢ଼ିଆ ଜାଗାଟା ଅଛି ବା।
ଆମର ସେ ବ୍ୟାଗ୍ ଫ୍ୟାଗ୍ ସେଇଠି ରହିଲା, ହେଲା କି?
ହଁ।
ହଁ, ଥାଉ, ସେ କିଛି ନାହିଁ।
ସିଏ ଥାଉ, ଚାଲ ଉପରକୁ ଯିବା।
ତ ଚାଲନ୍ତୁ ଦେଖିବା ଶିବ ଶିବଙ୍କ ପୀଠ।
ଦର୍ଶନ ଟିକେ କରିବା। ବୁଝିପାରିଲେ ବ୍ରୋ?
ହୁଁ।
ଶିବ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ସବୁବେଳେ ନୂଆ ନୂଆ ଜାଗା ଦେଖିବା ପାଇଁ ପ୍ରୟାସ ଜାରି ରଖିବୁ। ଯେତେବେଳେ ଆମେ
ତ ଆମେ ଆସିଛୁ, ପୁରା ସକାଳୁ ବାହାରିଛୁ। ତ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆ ପରେ ପରେ ଦେଖିବାକୁ ମିଳିବ, କାହିଁକିନା ଶୀତ ଦିନ ଆସିଲା, ଆମେ ଯାହା ବି ହେଲେ ବାହାରକୁ ଗୋଟେ ଗୋଟେ ଟୁର୍ କରିବୁ। ଓହୋ ଭାଇ, ଏତିକି ଚଳିଲା ବେଳୁ ଅବସ୍ଥା ଖରାପ। ଆଉ ତ ଅଛି, ଆଉ ବେଶୀ ନାହିଁ, ଅଳ୍ପ ବାଟ। କିଛି ଲୁପ୍ତ ହେଇକି ଯେଉଁ ଜିନିଷ ଗୁଡ଼ା ଅଛି, ଆମେ ତାକୁ ଏକ୍ସପ୍ଲୋର କରୁଛୁ, ଲୋକଲୋଚନକୁ ଆଣିବା। ତ ଆପଣମାନେ ବି ଦେଖିବେ ଯେ କଟକର ପାଖରେ କେତେ ବଢ଼ିଆ ବଢ଼ିଆ ସବୁ ମନ୍ଦିରମାନ ଅଛି। ହଁ, ଟିକେ ବସିଯିବା କି? ଓହୋ, ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ମନ୍ଦିର ଦର୍ଶନ କରିବା। ତ ଏଇଟା ହେଉଛି ସେଇ ଶିବ ମନ୍ଦିର। ତାର ଜାଗା ସବୁ ଦେଖନ୍ତୁ, ବଢ଼ିଆ ହେଇଛି ଏଠି। ଏଠି ଛୋଟ ମନ୍ଦିରଟେ କ'ଣ ଅଛି, ଆସ ଏଠି ଆଉ ଛୋଟ ମନ୍ଦିରଟା ଦର୍ଶନ କରିଦେବା। ହନୁମାନଙ୍କ ମନ୍ଦିର, ପତାକା ଲାଗିଛି, ମୁଁ ଦେଖି ସାରିଲିଣି। ହନୁମାନଙ୍କ ମନ୍ଦିର ଅଛି। ଚପଲଟା ଜୋତାଟା ଆମେ ଏଇଠି ଓହ୍ଲେଇଦେବା। ଜୟ ହନୁମାନ, ଜୟ ହନୁମାନ। ହେ, ଗୋଡ଼ ପଶିଗଲା, କଣ୍ଟା ପଶିଗଲା।
ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିର ଭିତରକୁ ଟିକେ। ଜୋତାଟା ଆଉ ଟିକେ ସେଇଠି ରଖିଦେବା। ବଢ଼ିଆ ଜାଗା ହେଇଛି। ଇଏ କେତେ ଦିନର ମନ୍ଦିର ହବ?
ମନ୍ଦିର କେତେ କହିପାରିବିନି ସେ।
ଜାଣିନାହାନ୍ତି ନା? ତ ଲାଗୁଛି ତ ଇଏ ଟିକେ ନୂଆ ମନ୍ଦିର ଭଳିଆ, କିନ୍ତୁ ଲୋକ ଟିକେ ଜାଣିନାହାନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ ସଂକ୍ରାନ୍ତିଟା ଭଲ ଦର୍ଶନ ହେଇଗଲା।
ହଁ।
ସଂକ୍ରାନ୍ତିଟା ନା?
ହଁ।
ଚନ୍ଦନ ଟିକେ ନେଇ ବେକରେ ଲଗେଇ ଦିଅ।
ହଁ।
ଚନ୍ଦନ ଟିକେ, ବାସ୍ ହେଲା।
ପାଣି ହେଉଛି ୟା ଭିତରେ?
ପାଣି ଫାଣି କ'ଣ ନାଇଁ, ପାଣି ମାନେ ଧୋଇ ଧୁଆ ଧୁଇ କରିଥିବେ।
ହଁ।
ହେଲା।
ନା ନା, ପାଣି ନୁହେଁ, ଏଇଟା ମାର୍ବଲଟା, ମାନେ ପ୍ଲେଟ୍ଟା ଅନ୍ଧାର ହେଇଛି ତ ପାଣି ପାଣି ଦେଖାଯାଉଛି। ଦେଖନ୍ତୁ ମନ୍ଦିର ଦେଖନ୍ତୁ।
ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ ଏଠି।
ହଁ, ଶିବଲିଙ୍ଗ ସେଇଠି।
ଠାକୁର ଅଛନ୍ତି। ତା ସହିତ ଏଇଠି ମନ୍ଦିର କିଛି ଦୃଶ୍ୟ, ଏଠି କିଛି ମନ୍ଦିର ଦୃଶ୍ୟ ଅଛି।
ନନ୍ଦୀ ଦେବତା ବସିଛନ୍ତି।
ତିଆରି ଚାଲିଛି, ଆହୁରି ଫିନିସିଂ କାମ ହେବ। ଯେତିକି ହେଇଛି ଏବେ ପୂଜାପୂଜି ଚାଲିଛି। ଆସି ଦର୍ଶନ କରିବେ।
ଏସବୁ କିଛି କିଛି ମୋତେ ଲାଗୁଛି ପୁରୁଣା ମନ୍ଦିର, ୟା ଦେହରେ କାମ ହେଇଛି ଏବେ ଏବେ ରିସେଣ୍ଟ କାମ ହେଇଛି। ଏଗୁଡ଼ା ସବୁ କଲର୍ ଫଲର୍ ପଡ଼ିଛି, ତ ଆହୁରି କାମ ବାକି ଅଛି, ଚାଲିଛି। କବାଟ ଦେଇଦେଲ? କହିଲେ ହଁ।
ନାଇଁ, ସେ କହିଲେ ଖୋଲିବା ପାଇଁ।
ଆଚ୍ଛା ଆଚ୍ଛା।
ତାପରେ କହିଲେ ଦେବା ପାଇଁ। ଏଇ କ'ଣ ସବୁ ବୋର୍ଡ଼ ଲାଗିଛି, କ'ଣ ସବୁ ପ୍ରକାର ସୁଇଚ୍ ଲଗେଇ ଦେଇଛନ୍ତି। ଏଠି କ'ଣ ଚାଲିଛି?
ସେ ବୋର୍ଡ଼
ସବୁ କଲର ସୁଇଚ୍ କ'ଣ ଲାଗିଛି?
ଏସବୁ ବୋର୍ଡ଼ ଫୋର୍ଡ଼ ଲାଗିଛି, ଗୋଟେ ବୋର୍ଡ଼ରେ ଟୋଟାଲ୍ କନେକ୍ସନ୍ ଦେଇ ଦେଇଛନ୍ତି କେଉଁଠି କ'ଣ ଆଉ।
ଲଗେଇଛନ୍ତି ଆଉ।
ହୁଁ, ଭଲ ଜାଗାଟା ଅଛି। ଚାଲ ଗୋଟେ ବେଢ଼ା ବୁଲିଦେବା ଟିକେ।
ତମେ ହନୁମାନ ଦେଖିଲ?
ହଁ, ଚପଲଟା ଥାଉ, ବେଢ଼ା ବୁଲିଦେବା ଟିକେ। ତାରଟା ଅଛି ଦେଖିକି। ଆଁ ଚାଲନ୍ତୁ ଟିକେ ବେଢ଼ା ବୁଲିବା। ସବୁ ଲାଇଟ୍ ଲାଗିଛି, ମାନେ ଗଣେଶଙ୍କର ଏଠି ଲାଇଟ୍ ଲାଗିଛି, ମାନେ ଏଠି କିଛି ପୂଜା ପତ୍ର ହେଇଥିଲା ବି। ଯେହେତୁ ମାନେ ଇଏ ଆସିଲାଣି ଶୀତ ଦିନ, ସବୁ ପୂଜା ପତ୍ର ସବୁ ଏଇ ଟାଇମ୍ରେ ଠାକୁରଙ୍କର ଏସବୁ ଗ୍ରାମ ଦେବତାଙ୍କର ଏପଟ ସବୁ ଅଛି ତାଙ୍କର।
ଆମ ଦେଖ, ଯେ ତମେ ଯେକୌଣସି କାମ କର, ଉପରେ କି ଭଗବାନ ହିଁ ଅଛନ୍ତି, ହଁ କି ନା?
ତୁଳସୀ ଗଛ ଦେଖ। ହୁଁ।
ଯଦି ଭଗବାନ ସେତିକି ସୃଷ୍ଟି କରିନଥାନ୍ତେ, ଆମର ସବୁ ଜିନିଷ ଉନ୍ନତି ହେଇନଥାନ୍ତା, ହଁ କି ନା? ମନ୍ଦିରଟା ପୁରା ଦୂରରୁ ଦେଖାଯିବ ଏଇ ମନ୍ଦିର।
ତୁଳସୀ ଗଛ, ବଡ଼ ବଡ଼ ତୁଳସୀ ଗଛ ଏଠି।
ତୁଳସୀ ଗଛ ବା।
ଏ କଳା ତୁଳସୀ ପୁଣି।
ପତ୍ର ଟିକେ ପାଅ।
କଳା ତୁଳସୀ, ହଁ।
ପତ୍ର ଟିକେ ପାଉନ।
ଆଣ।
ଆଇଛେ, ପତ୍ର ଟିକେ ପାଇବେନି?
ହଁ, ଆଣ।
ଦେଖନ୍ତୁ, ଆମେ ଏବେ ତୁଳସୀ ପତ୍ର ଟିକେ ପାଇବୁ।
କଳା ତୁଳସୀ ବଢ଼ିଆ ଲାଗିଲା। କିଛି ପୂଜା ହେଇଥିଲା ବୋଧେ, ଲାଇଟ୍ ଲାଗି ସବୁ।
ଠାକୁରଙ୍କ ବେଢ଼ାରେ ମାନେ ହେଲା ତ ପାଇଲେ କିଛି ଅସୁବିଧା ନାହିଁ। କଳା ତୁଳସୀ ଡେଲି 8ଟା 10ଟା ଚୋବେଇବ, ବହୁତ ବଢ଼ିଆ।
ହୁଁ ହୁଁ ଥଣ୍ଡା।
ପେଟ ପୁରା ସାଇନିଂ କରିବ।
ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ।
ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ। ଦେଖ, ଏଇ ଉପରୁ ବି ମନ୍ଦିର ଦେଖାଯାଉଛି କିଛି। ଦେଖନ୍ତୁ ଆପଣ ଉପରୁ।
କୋଳି ଗଛ, କୋଳି ହେଇଛି ନା ନାଇଁ? କୋଳି ଗଛଟା
ଦେଖନ୍ତୁ କେତେ ସୁନ୍ଦର।
ନାଇଁ, କୋଳି ହେଇନି। ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଆମର? ଏଇଟା ଗୋଟେ ଆଜି ପୁରା ହୋଲ୍ ଡେ ଆମେ ବୁଲି ବୁଲି ସୁଟ୍ କରୁଛୁ। ତ ଯେଉଁଠି ଭଲ ହେଲା ଆମ ପାଖାପାଖି ସବୁ ସୁଟ୍ କରୁଛୁ। ଯେଉଁମାନେ ସବୁ କଟକ କି କଟକ ବାହାରେ ଭୁବନେଶ୍ୱର ସବୁ ଜାଗା ଜାଣିନାହାନ୍ତି, ଯେଉଁ ଜାଗା ଗୁଡ଼ା ସବୁ, ତ ଆମେ ସେସବୁ ଜାଗା ଗୁଡ଼ା ଦେଖାଉଛୁ।
ଏ ବାହାରି ଯିବା।
ହଁ।
ଚାଲ, ସେ ଭାଇଙ୍କ ପାଖରେ ଟିକେ କଥା ହେଇକି ପଳେଇବା।
ହଁ। ଚାଲନ୍ତୁ, ଜୋତା ପିନ୍ଧା ହେଇଗଲା। ସେଇଠି ଟିକେ ଦର୍ଶନ କରିଦିଅ, ମୁଁ କରିଦେଇଛି। ସେପଟଟା କ'ଣ?
ସେମାନେ ନନା ଫନା ରହୁଛନ୍ତି ବୋଧେ ସେପଟେ। ଆଉ ଦେଖନ୍ତୁ କେତେ ଶାନ୍ତି ପ୍ଲେସ୍ ଅଛି। ଆରାମସେ ଆସିବେ, ଏଠି ବସିବେ, ଟିକେ ମନ୍ଦିର ଦର୍ଶନ କରିବେ ଯେତେବେଳେ ଆସିବେ ସକାଳୁ। ତ ମନ୍ଦିର ଦର୍ଶନ କରିକି ଶାନ୍ତି ଲାଗେ। ଏଠି ଦେଖୁଛନ୍ତି ଟ୍ରେନ୍ ସାଉଣ୍ଡ ହେଉଛି। ତ ଆପଣଙ୍କର ଏଇଟା ରତାଗଡ଼ରେ ଆକ୍ଚୁଆଲି ଯାଉଛି, ପୁରା ରତାଗଡ଼ ଏରିଆରେ ଯାଉଛି, ବହୁତ ପାଖ। ଦେଖନ୍ତୁ ଟ୍ରେନ୍ ସାଉଣ୍ଡ ଆସିଲା, ଆସିଲା ନା ନାହିଁ? ପାଖରେ ଟ୍ରେନ୍ ଲାଇନ୍ଟା ଅଛି। ସେଇ ଯେଉଁ ଜାଗାଟା ଦେଖାଯାଉନି, ସେଇଟା ହେଉଛି ରତାଗଡ଼ ବ୍ରିଜ୍। ବ୍ରିଜ୍ କ୍ରସ୍ କଲା ପରେ ଆସିବେ, ସେଠି ଦୁଇଟା ବ୍ରିଜ୍ ଅଛି। ମେନ୍ ରୋଡ଼ଟା ସେଇଟା, ଆଉ ବାରଙ୍ଗ ଯିବାକୁ ରାସ୍ତାଟା ସେଇଟା ଅଛି। ଆଉ ସେଇ ବ୍ରିଜ୍ ବାଟୁ ଏଇଟା କ୍ରସ୍ କରିକି ଆସିଲେ ବହୁତ କମ୍ ବାଟ, ଗୋଟେ 1.5 କିଲୋମିଟର ଭିତରେ ପଡ଼ିବ। ଚାଲ ବ୍ରୋ, ଯିବା, ଚାଲନ୍ତୁ ବାହାରିବା।